ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 1, ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଜୁଲାଇ 16 ଯାଏଁ ବଢ଼ିଲା କଟକଣା। 20 ଜିଲ୍ଲାରୁ ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ ଜୁଲାଇ 16 ସକାଳ 6ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଘୋଷଣା କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ସଂକ୍ରମଣ ହାରକୁ ଦେଖି ପୂର୍ବରୁ ବିଭକ୍ତ କରାଯାଇଥିବା ଏ କ୍ୟାଟେଗୋରୀରେ ଆଉ କିଛି ଜିଲ୍ଲାକୁ ସାମିଲ କରାଯାଇଛି। କ୍ୟାଟେଗୋରୀ ଏରେ 20 ଜିଲ୍ଲା ଏବଂ କ୍ୟାଟେଗୋରୀ ବିରେ 10 ଜିଲ୍ଲା ରହିଛି। ତେବେ ପୂର୍ବରୁ କ୍ୟାଟେଗୋରୀ ଏରେ ଥିବା 17 ଜିଲ୍ଲାରେ ଆଉ ତିନୋଟି ଜିଲ୍ଲା ଅନୁଗୁଳ, କେନ୍ଦୁଝର ଏବଂ ଢେଙ୍କାନାଳକୁ ସାମିଲ କରାଯାଇଛି। ଏହି ତିନି ଜିଲ୍ଲାରେ ପଜିଟିଭ୍ ହାର 5 ପ୍ରତିଶତକୁ କମିଥିବାରୁ ଏହାକୁ କ୍ୟାଟେଗୋରୀ ଏରେ ସାମିଲ କରାଯାଇଛି। ତେବେ କ୍ୟାଟେଗୋରୀ ଏରେ ରହିଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ସେହିପରି କ୍ୟାଟେଗୋରୀ ବିରେ ରହିଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ତେବେ କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିସହିତ ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ଦିଆଯାଇଛି। କ୍ୟାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କ୍ୟାଟେଗୋରୀ ଏରେ କ'ଣ କ'ଣ ଖୋଲା ରହିବ ଜାଣନ୍ତୁ। ପ୍ରଥମେ ହେଉଛି ବସ୍ ଚଳାଚଳକୁ ଅନୁମତି। ସିଟ୍ ସଂଖ୍ୟା ଅନୁସାରେ ଲୋକ ବସିପାରିବେ। ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଚଳାଚଳ କରିପାରିବ। ଡ୍ରାଇଭର ସମେତ ଦୁଇ ଜଣ ପାସେଞ୍ଜର ଯାଇପାରିବେ। ଛୋଟ ସେଲୁନ୍ ଖୋଲିବ। ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ଅନୁମତି ମିଳିଛି। ସେହିପରି ସାପ୍ତାହିକ ହାଟ ଏବଂ ଦୈନିକ ହାଟକୁ ମଧ୍ୟ ଅନୁମତି ମିଳିଛି। ମଲ୍, ସ୍ପା ଏବଂ ପାର୍ଲର ଖୋଲିବ ନାହିଁ। ସେହିପରି କ୍ୟାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ତେବେ ସମସ୍ତ ଦୋକାନ ଖୋଲା ରହିବ। ଉଠା ଦୋକାନୀ ଏବଂ ଚା ଦୋକାନୀ ବିକ୍ରି କରିପାରିବେ। ପାର୍ସଲ ଜରିଆରେ ଦିଆଯିବ ସାମଗ୍ରୀ। ମଲ୍, ପାର୍ଲର, ସ୍ପା ବନ୍ଦ ରହିବ। ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ ରହିବ। ସୁଟିଂ ମଧ୍ୟ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ ବନ୍ଦ ରହିବ। ବିବାହ ସହିତ ଶୋଭାଯାତ୍ରା ମଧ୍ୟ ହେବ ନାହିଁ। ନମ୍ବର 2, କାଳିଆ ଯୋଜନାର ଭୂମିହୀନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ କୋଭିଡ ସହାୟତା ଦେଇଛନ୍ତି। ଏ କ୍ରମରେ ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ସହାୟତା ମିଳିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମୋଟ 386 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଡିବିଟି ମାଧ୍ୟମରେ ଏହି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୃଷି କ୍ଷେତ୍ରରେ ସଫଳତା ପଛରେ ଭୂମିହୀନ ଚାଷୀ ତ୍ୟାଗ ଏବଂ ପରିଶ୍ରମକୁ ଭୁଲି ହେବ ନାହିଁ। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ହେବା ଯାଏଁ ଲଢ଼େଇ ଜାରି ରହିବ। ଚାଷୀ ହେଉଛି ଆମର ଗର୍ବ ଏବଂ ଗୌରବ। ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ନବୀନ କହିଛନ୍ତି ଯେ କାଳିଆ ଯୋଜନା ମୋର ସବୁଠାରୁ ପ୍ରିୟ ଯୋଜନା। ନମ୍ବର 4, ୟୁଟ୍ୟୁବରେ ପଢ଼ିବେ ଯୁକ୍ତ ଦୁଇ ପିଲା। ପ୍ରାଥମିକ, ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାତୋଟି ସ୍ଥାନ ଯଥା ଭୁବନେଶ୍ୱର ବିଜେବି ଏବଂ ରମାଦେବୀ, ଏଥିସହିତ କଟକର ରେଭେନ୍ସା, ପୁରୀର ଏସ୍ଏସ୍ସିଏସ୍, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର ଏମ୍ପିସି, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏହି ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଗତକାଲି ଉକ୍ତ ସାତୋଟି କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟିଏ ରୁମ୍କୁ ପ୍ରସ୍ତୁତ କରାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ଲାଇଟ୍ ସୁବିଧା ସହିତ କାନ୍ଥ ଧଳା ରଙ୍ଗ ହୋଇଥିବା ଆବଶ୍ୟକ। ନମ୍ବର 5, ଆକ୍ରମଣ ପରେ ପଶିଲା ଚେତା। ବାୟୁସେନା ବେସ୍ରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଜାମ୍ମୁ କାଶ୍ମୀରରେ ଥିବା ବାୟୁସେନା ଏୟାରବେସ୍ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହେବା ପରେ ଏହାର ମୁକାବିଲା ପାଇଁ ପଦକ୍ଷେପ ନିଆଯାଇଛି। ରବିବାର ଭୋର ସମୟରେ ଡ୍ରୋନ୍ ଦ୍ୱାରା ଦୁଇଟି ବିସ୍ଫୋରଣ କରାଯିବା ପରେ କ୍ରମାଗତ ଭାବରେ ସେନାର ପ୍ରତିଷ୍ଠାନଗୁଡ଼ିକ ଉପରେ ଡ୍ରୋନ୍ ଠାବ କରାଯାଉଛି। ଏଗୁଡ଼ିକୁ ଆକାଶ ମାର୍ଗରେ ଠାବ କରି ଧ୍ୱଂସ କରିବାକୁ ଏବେ ଜାମ୍ମୁରେ ଥିବା ଭାରତୀୟ ବାୟୁସେନା ଷ୍ଟେସନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମର ରାଡାରକୁ ଯେକୌଣସି ସନ୍ଦିଗ୍ଧ ଡ୍ରୋନ୍ ଆସିବା କ୍ଷଣି ଏହା ସୂଚନା ଦେବ। ସେହିପରି ଏହାକୁ ଧ୍ୱଂସ କରିବାର କ୍ଷମତା ମଧ୍ୟ ଏ ସିଷ୍ଟମରେ ରହିଥିବାର କୁହାଯାଉଛି। ନମ୍ବର 6, ଡ୍ରୋନ୍ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ଜାମ୍ମୁ ଡ୍ରୋନ୍ ଆକ୍ରମଣ ପଛରେ ପାକିସ୍ତାନ ହାତ ଥିବା କହିଛନ୍ତି ଭାରତୀୟ ସେନାର ବରିଷ୍ଠ ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଡିପି ପାଣ୍ଡେ କହିଛନ୍ତି, ଡ୍ରୋନ୍ ଭଳି ଟେକ୍ନୋଲୋଜିର ବ୍ୟବହାର କରି ଆକ୍ରମଣର ନୂଆ ବାଟ ପ୍ରସ୍ତୁତ କରିଛି ପାକିସ୍ତାନ। ସେ ଏନେଇ ପାକିସ୍ତାନର ଆତଙ୍କୀ ଅନୁଷ୍ଠାନ ଜୈଶ ଇ ମହମ୍ମଦ ଏବଂ ଲସ୍କର ଇ ତୋଇବାକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ଡ୍ରୋନ୍ ଆକ୍ରମଣ ଏବଂ ବାରମ୍ବାର ଜାମ୍ମୁ କାଶ୍ମୀରରେ ଡ୍ରୋନ୍ ଉଡ଼ିବା ପରେ ଜାମ୍ମୁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଡ୍ରୋନ୍ ଉଡ଼ାଣକୁ ବ୍ୟାନ୍ କରାଯାଇଛି। ରାଜୌରୀରେ ଡ୍ରୋନ୍ ଏବଂ କୌଣସି ବି କମ୍ ଉଚ୍ଚରେ ଉଡ଼ୁଥିବା ବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ସେପଟେ ଜାମ୍ମୁ ଡିଫେନ୍ସ କ୍ୟାମ୍ପ ନିକଟରେ ପୁଣି ଦେଖାଯାଇଛି ଡ୍ରୋନ୍। ଗତକାଲି ଭୋରୁ ତିନୋଟି ସ୍ଥାନରେ ଅଜଣା ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଛି।
ନମ୍ବର 7, ବିଗ୍ ବଜେଟ୍ ମୁଭିରେ ସୋନୁ ସୁଦ। କରୋନା ମହାମାରୀ ହେତୁ ବିଳମ୍ବିତ ହୋଇଥିବା ବହୁ ବିଗ୍ ବଜେଟ୍ର ଚଳଚ୍ଚିତ୍ରରେ ଅଭିନେତା ସୋନୁ ସୁଦଙ୍କୁ ଦେଖିବାକୁ ମିଳିବ। ଅକ୍ଷୟ କୁମାରଙ୍କ ଅଭିନୀତ ୟଶରାଜ ଫିଲ୍ମ ନିର୍ମିତ ପୃଥ୍ୱୀରାଜ ବ୍ୟତୀତ ତେଲୁଗୁ ଆକ୍ସନ ଡ୍ରାମା ଆଚାର୍ଯ୍ୟ ଏବଂ ତାମିଲ ଚଳଚ୍ଚିତ୍ର ଥାମିଲିଆ ରୋସାନ ଭଳି ହାଇ ବଜେଟ୍ ମୁଭିରେ ନଜର ଆସିବେ ସୋନୁ। ଗତବର୍ଷ ଦେଶବ୍ୟାପୀ ଲକଡାଉନ୍ ଚାଲିଥିବା ବେଳେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଭିଟାମାଟିକୁ ଫେରିବାରେ ସୋନୁଙ୍କ ଭୂମିକା ଅବର୍ଣ୍ଣନୀୟ ଥିଲା। ଚଳିତ ବର୍ଷ ଦ୍ୱିତୀୟ ତରଙ୍ଗ ସମୟରେ ଅମ୍ଳଜାନ କନସନ୍ଟ୍ରେଟର ଏବଂ ରୋଗୀଙ୍କୁ ଡାକ୍ତରଖାନା ଶଯ୍ୟା ଯୋଗାଇ ଦେବା ଆଦି କାର୍ଯ୍ୟରେ ମଧ୍ୟ ଆଗରେ ରହିଥିଲେ ସୋନୁ। ନମ୍ବର 8, ଆମେରିକାରେ ଅଗ୍ନିବର୍ଷା, କାନାଡାରେ 233 ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱରେ କୋଭିଡରେ ଛଟପଟ ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାରେ ଏବେ ଅସହ୍ୟ ତାତି ଦେଖିବାକୁ ମିଳିଛି। ଆଉ ଏହି ତାତିକୁ ସହି ନପାରି କାନାଡାର 200ରୁ ଅଧିକ ଲୋକ ଆଖି ବୁଜିଛନ୍ତି। ଏବେ କାନାଡାରେ ସର୍ବାଧିକ ତାପମାତ୍ରା 49.5 ଡିଗ୍ରୀ ସେଲସିୟସ୍ ବା 121 ଡିଗ୍ରୀ ଫାରେନହାଇଟ୍ ରହିଛି, ଯାହାକି ଏପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବୋଲି ଜଣାପଡ଼ିଛି। କାନାଡା ପରି ଆମେରିକାରେ ମଧ୍ୟ ଏହି ସମୟରେ ତାପ ବୃଦ୍ଧି କାରଣରୁ ଆକାଶରେ ଅଗ୍ନି ବର୍ଷିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ଗରମ ଯୋଗୁଁ ଶୁକ୍ରବାର ଗୋଟିଏ ଦିନରେ ଭ୍ୟାଙ୍କୋଭରରେ 134ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏଥିମଧ୍ୟରୁ 65 ଜଣଙ୍କର ହଠାତ୍ ମୃତ୍ୟୁ ଘଟିଥିବାର ସେଠାକାର ପୋଲିସ ଜାଣିବାକୁ ପାଇଛି। ନମ୍ବର 9, 2 ଟଙ୍କା ବଢ଼ିଲା ଅମୁଲ କ୍ଷୀରର ଦାମ। ମହାମାରୀ କରୋନା ସମୟରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକଙ୍କୁ ଆଉ ଏକ ଝଟକା ଲାଗିଛି। କ୍ରମାଗତ ଭାବରେ ବଢ଼ୁଥିବା ପେଟ୍ରୋଲ ଏବଂ ଡିଜେଲ ଦାମର ପ୍ରଭାବ ଏବେ ଅନ୍ୟ ଦ୍ରବ୍ୟଗୁଡ଼ିକ ଉପରେ ପଡ଼ିବା ଆରମ୍ଭ ହୋଇଛି। ଏଥିପାଇଁ ଅମୁଲ ବ୍ରାଣ୍ଡରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର କ୍ଷୀରର ଦାମ 2 ଟଙ୍କା ମହଙ୍ଗା ହୋଇଯାଇଛି। ଆଜି ଅର୍ଥାତ୍ ଜୁଲାଇ 1ରୁ ସାରା ଦେଶରେ ବର୍ଦ୍ଧିତ ଦର ଲାଗୁ ହେବ। ଲିଟର ପିଛା ଅମୁଲ କ୍ଷୀରର ଦାମ 2 ଟଙ୍କା ଲେଖାଏଁ ମହଙ୍ଗା ହେବାକୁ ଯାଉଥିବା ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 10, ଦୂତି ପାଇଲେ ଟୋକିଓ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ମିଳିଲା ଟିକେଟ୍। ମହିଳା 100 ଏବଂ 200 ମିଟର ଦୌଡ଼ରେ ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି। ପଟିଆଲା ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ର ପ୍ରଦର୍ଶନ ପରେ ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ମିଳିଛି। ନିଜେ ଏନେଇ ଟ୍ୱିଟ୍ କରି ସ୍ପ୍ରିଣ୍ଟର ଦୂତି ଚାନ୍ଦ ଜଣାଇଛନ୍ତି। ତେବେ ଆଗାମୀ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ପାଇଁ ବାଟ ସଫା ହୋଇଯାଇଛି। ନମ୍ବର 11, ଏଣିକି 102 ନୁହେଁ, ଗର୍ଭବତୀଙ୍କ ପାଇଁ ଡାଏଲ୍ 108 ଆମ୍ବୁଲାନ୍ସ ସେବା। ଏଣିକି 102 ନୁହେଁ, କେବଳ 108। ଗର୍ଭବତୀ ଏବଂ ଛୋଟ ଶିଶୁଙ୍କ ଆମ୍ବୁଲାନ୍ସ ପାଇଁ ଏଣିକି କେବଳ ଡାଏଲ୍ କରିବାକୁ ହେବ 108। ପୂର୍ବରୁ ଗର୍ଭବତୀ ଏବଂ ନବଜାତ ଶିଶୁଙ୍କ ପାଇଁ ଉପଲବ୍ଧ ଥିବା 102 ଆମ୍ବୁଲାନ୍ସ ସେବାକୁ 108 ନମ୍ବର ସହିତ ମିଶ୍ରଣ କରାଯାଇଛି। ଫଳରେ ଏଣିକି ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ 108 ନମ୍ବରକୁ କଲ୍ କଲେ ମିଳିବ ଆମ୍ବୁଲାନ୍ସ ସେବା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ। ପୂର୍ବରୁ ଗର୍ଭବତୀ ଏବଂ ନବଜାତ ଶିଶୁଙ୍କ ପାଇଁ ଥିବା 102 ଆମ୍ବୁଲାନ୍ସ ସେବା ଏବଂ ଏହାର କଲ୍ ସେଣ୍ଟରକୁ 108 ସହିତ ମିଶ୍ରଣ କରାଯାଇଛି। ନମ୍ବର 12, ବିବାଦ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ସିଧୁ, 48 ଘଣ୍ଟା ଭିତରେ ବଡ଼ ଘୋଷଣା। ପଞ୍ଜାବ କଂଗ୍ରେସରେ ସୃଷ୍ଟି ହୋଇଥିବା ଦଳୀୟ କନ୍ଦଳ ସମାଧାନ ଦିଗରେ ଗତି କରିବାର ସମ୍ଭାବନା ସୃଷ୍ଟି ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସହିତ ଚାଲିଥିବା ବିବାଦ ମଧ୍ୟରେ ଗତକାଲି ନବଜୋତ ସିଂ ସିଧୁ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ପୂର୍ବରୁ ସିଧୁ ଦିଲ୍ଲୀରେ ରାହୁଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ରାହୁଲ ଗାନ୍ଧୀ କୌଣସି ବୈଠକ ପାଇଁ ସମୟ ଧାର୍ଯ୍ୟ ହୋଇନଥିବାର କହିଥିଲେ। ଏହାକୁ ନେଇ କଂଗ୍ରେସ କଡ଼ି ଆହୁରି ତୀବ୍ର ହେବ ବୋଲି ଆଶଙ୍କା କରାଯାଉଥିଲା। ସିଧୁ ଏହି ଭେଟଘାଟ ସମୟରେ ରାହୁଲଙ୍କୁ ପଞ୍ଜାବ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜାବରେ ସିଧୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ 48 ଘଣ୍ଟା ମଧ୍ୟରେ ବଡ଼ ଘୋଷଣା କରିବ। ନମ୍ବର 13, ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ଭାରତ ନେଟ୍ ପାଇଁ 19,000 କୋଟି ଟଙ୍କା ମଞ୍ଜୁର। ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦେଶର 16ଟି ରାଜ୍ୟରେ ଭାରତ ନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁର କରାଯାଇଛି। ଦେଶରେ 16ଟି ରାଜ୍ୟର ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ ପିପିପି ମଡେଲ ମାଧ୍ୟମରେ ଭାରତ ନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଇନଫର୍ମେସନ୍ ହାଇୱେରେ ପ୍ରତ୍ୟେକ ଗ୍ରାମରେ ପହଞ୍ଚିବା ପାଇଁ ସରକାର ଏହି ଦିଗରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ଅଗଷ୍ଟରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ 1000 ଦିନ ମଧ୍ୟରେ 6 ଲକ୍ଷ ଗାଁ ଭାରତ ନେଟ୍ ମାଧ୍ୟମରେ ଅପ୍ଟିକାଲ ଫାଇବର ବ୍ରଡବ୍ୟାଣ୍ଡ ପାଇବେ। ନମ୍ବର 14, 12ଟି ଆମ୍ବକୁ 1,20,000 ବିକ୍ରି କଲେ, ଅନଲାଇନ୍ କ୍ଲାସ୍ ପାଇଁ କିଣିଲେ ମୋବାଇଲ। ଆମ୍ବ ବିକ୍ରି କରୁଥିବା 11 ବର୍ଷୀୟ ତୁଳସୀ କୁମାରୀଙ୍କ ସ୍ୱପ୍ନ ଶେଷରେ ପୂରଣ ହୋଇଛି। ମହାମାରୀ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସେ ଆର୍ଥିକ ଅନଟନ କାରଣରୁ ଅନଲାଇନରେ କ୍ଲାସ୍ କରିପାରୁନଥିଲେ। କିନ୍ତୁ 12ଟି ଆମ୍ବ ବିକ୍ରି କରି ସେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ କିଣିବାକୁ ସକ୍ଷମ ହୋଇଛନ୍ତି। ସେ ଏହି 12ଟି ଆମ୍ବ ବିକ୍ରି କରି 1,20,000 ଟଙ୍କା ଆୟ କରିଛନ୍ତି। ଝାଡ଼ଖଣ୍ଡର ଜାମସେଦପୁରରେ ଆମ୍ବ ବିକ୍ରି କରୁଥିବା ତୁଳସୀ କୁମାରୀ ଆମ୍ବ ବିକ୍ରି କରି କଷ୍ଟରେ ରହୁଥିବା କଥା ପ୍ରଥମେ ମୁମ୍ବାଇର ଜଣେ ବ୍ୟବସାୟୀ ଅମିୟ ହେଟେ ଜାଣିବାକୁ ପାଇଥିଲେ। ପାଠପଢ଼ା ପ୍ରତି ତୁଳସୀ କୁମାରୀଙ୍କ ଇଚ୍ଛାଶକ୍ତି ଦେଖି ସେ ବେଶ୍ ପ୍ରଭାବିତ ହୋଇଥିଲେ। ସେ ପାଠ ପଢ଼ିବାକୁ ଚାହୁଁଥିବାରୁ ଅମିୟ ଗୋଟିଏ ଆମ୍ବକୁ 10,000 ଟଙ୍କା ଲେଖାଏଁ ଦେଇ କିଣିଥିଲେ। ଏପରିକି ସେ 12ଟି ଆମ୍ବକୁ ତୁଳସୀଙ୍କୁ 1,20,000 ଟଙ୍କା ଦେଇଥିଲେ। ଦେଖିବା ଶେଷ ଖବର। ଖୋର୍ଦ୍ଧା ରୋଡ ଏବଂ ଉଦନା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କ ସୁବିଧା ପାଇଁ ଏବଂ ପଶ୍ଚିମବଙ୍ଗ ଭାରତକୁ ଯାତାୟାତ କରୁଥିବା ନିୟମିତ ଟ୍ରେନ୍ଗୁଡ଼ିକରେ ମାତ୍ରାଧିକ ପ୍ରତୀକ୍ଷା ତାଲିକାକୁ ଏଡ଼ାଇବା ପାଇଁ ରେଳ ମନ୍ତ୍ରାଳୟ ଗୁଜୁରାଟର ସୁରଟ ନିକଟସ୍ଥ ଉଦନା ଷ୍ଟେସନ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ବିଜୟନଗରମ ଏବଂ ଟିଟିଲାଗଡ଼ ମାର୍ଗ ଦେଇ ଏହି ଟ୍ରେନ୍ ଖୋର୍ଦ୍ଧା ରୋଡଠାରୁ ଜୁଲାଇ ମାସ 5 ତାରିଖ ଅର୍ଥାତ୍ ସୋମବାର ରାତି 8ଟା 30 ମିନିଟ୍ ଛାଡ଼ି 7 ଜୁଲାଇ 2021 ବୁଧବାର ଦିନ ଭୋର 3ଟା 40 ମିନିଟ୍ ଉଦନାରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ଏହି ଟ୍ରେନ୍ ଉଦନାଠାରୁ 7 ଜୁଲାଇ 2021 ବୁଧବାର ଦିନ ସକାଳ 6 ଘଟିକାରେ ଛାଡ଼ି 8 ଜୁଲାଇ 2021 ଗୁରୁବାର ଦିନ ଅପରାହ୍ନ 3ଟା 40 ମିନିଟ୍ରେ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ।